ଦୀର୍ଘ 12 ବର୍ଷ ବିତିଗଲା ପରେ ମଧ୍ୟ ନୂତନ ଭାବେ ନିର୍ମାଣ ହୋଇଥିବା ବିଦ୍ୟୁତ୍ ଗ୍ରିଡ୍ କାମ ଠପ୍ ହୋଇପଡ଼ିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କତରକେଲା ଗାଁରେ। ସୂଚନାକ୍ରମେ 2012 ମସିହାରେ ଏ ନୂତନ ଗ୍ରିଡ୍ର ଶିଳାନ୍ୟାସ ହୋଇଥିଲା। ଏଥିରେ ବିଦ୍ୟୁତ୍ ଖୁଣ୍ଟ, ଟ୍ରାନ୍ସଫର୍ମର କାମ ସରିଯାଇଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ କରି କାର୍ଯ୍ୟକ୍ଷମ କରାଯାଇନି। କାହିଁକି ଏତେ ଦିନ ହେଲା ପଡ଼ି ରହିଛି, କାର୍ଯ୍ୟକାରୀ କରାଯାଇନି, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ଗ୍ରିଡ୍ କାର୍ଯ୍ୟକ୍ଷମ ହୋଇଥିଲେ ବହୁତ ଗାଁର ଲୋକ ବିଦ୍ୟୁତ୍ ସମସ୍ୟାରୁ ଉପକୃତ ହୋଇଥାନ୍ତେ। ତେବେ କାହା ସ୍ୱାର୍ଥରେ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇ ପଡ଼ି ରହିଛି, ପ୍ରଶାସନର ଦୃଷ୍ଟି କେବେ ପଡ଼ିବ ବୋଲି ଗ୍ରାମବାସୀଙ୍କର ଅଭିଯୋଗ ହେଉଛି। ଏତେ ଦିନ ବିତିଗଲା ପରେ ମଧ୍ୟ କାର୍ଯ୍ୟକାରୀ ନ ହେବା ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ଏ ଗ୍ରିଡ୍କୁ ଅତିଶୀଘ୍ର କାର୍ଯ୍ୟକ୍ଷମ ନ କରାଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣଙ୍କର ପରିଚୟ?
ମୋ ନାଁ ବରୁଣ କୁମାର ବେହେରା, କତରକେଲା ଗୋଟେ ଜିପି।
ଏ ଗ୍ରିଡ଼ଟା କେତେ ବର୍ଷ ହେଲା ତାମାନେ ହେଇଛେ ଆଉ କାଁଥିର୍ ଲାଗି ଏଠି ବିଦ୍ୟୁତ କନେକ୍ସନ୍ ହେଇ ନାଇଁ ପାରବାର୍?
ଦେଖୁନ୍ ଆଜ୍ଞା, ଏଇଟା କହିଲେ ଗୋଟେ ଦୁଃଖର କଥା, ଯେନ୍ଟାକି ଆଜିକେ 10ରୁ 12 ବର୍ଷ ହେଇଗଲାନେ ଇ ଗ୍ରିଡ଼ଟା କାମ ଚାଲିଥିଲା ବନ୍ଦ। ଏଇଟା ତାର୍ ମାନେ ଅଲରେଡ଼ି କମ୍ପ୍ଲିଟ୍, ଖାଲି ଚାର୍ଜ ଦେଇଦେଲେ ଅଲରେଡ଼ି ଲାଇନ୍ ଆସ୍ବା। କିନ୍ତୁ ଆକ୍ଚୁଆଲି ଲାଇନ୍ କଞ୍ଜୁମରର ଆକ୍ଚୁଆଲି ଦୁଃଖ କିଏ ନେଇ ଦେଖ୍ବା। କଞ୍ଜୁମରର ଦୁଃଖ କାଣା, ଲାଇନ୍ ବି ଲୋ ରହୁଛେ, ସଦାବେଲେ ଯାଉଛେ। ଆକ୍ଚୁଆଲି ପାଏନ୍ ଭୁରି ଭୁରି କରବାଟା ତ ଦୂର କଥା, ଏ ମେଘ ଦେଖିଲେ ବି ଲାଇନ୍ କାଟୁଛନ୍। ଆଉ ମାସକୁ ମାସ ଆସିକରି ଲାଇନ୍ଟା ତାର୍ ମାନେ କଲେକ୍ସନ୍ ବି ନଉଛନ୍। ଆମେ ଦେବାର୍ ଲାଗି ରାଜି ବି ଅଛୁଁ। କିନ୍ତୁ ଆଜ୍ଞା, ଇନେ ଯଦି ଗ୍ରିଡ୍ ଏଡ଼େ ବଡ଼ 2 ଏକର 3 ଏକର ଜାଗାରେ କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ ହେଇଛି, ଇ ଖର୍ଚ୍ଚ ହେଇକରି ଯଦି ଆଜି ପର୍ଯ୍ୟନ୍ତ 10ରୁ 12 ବର୍ଷ ହେଇଗଲା, ଯଦି ଇନେ ଲାଇଟ୍ ଚାର୍ଜ ନାଇଁ ଦେଇପାରବା ବୋଇଲେ ଏଇଟା ଗୋଟେ ପ୍ରଶାସନକୁ, ଆମକୁ ଚାଷୀ, ଏଇଟା ଆମର କଞ୍ଜୁମରଙ୍କର ବହୁତ ବଡ଼ ଦୁଃଖର କଥା।
ଆପଣ କାହାର ଭୁଲ ବୋଲି ଭାବୁଛନ୍ ଏଇଟା?
ଆକ୍ଚୁଆଲି ପ୍ରଶାସନର ଏଖା ଭୁଲ ଥିବା, ଆଉ ନହେଲେ ତ କୌଣସି ଟାଟା ପାୱାରର ଭୁଲ ଥାଇପାରେ। ଆକ୍ଚୁଆଲି ଏଇ ଜିନିଷଟାକୁ ଇନକ୍ୱାରି କରାଯାଉ ଆରୁ ଇଲା ଲାଇନ୍ ଚାର୍ଜ କରାଯାଉ।
ପରିଚୟ?
ଦିକୁଲାର ସାହୁ, କତରକେଲା।
ଏ ଗ୍ରିଡ଼ଟା କେତେ ବର୍ଷ ହେଲା ଏଇଟା ହେଇଛେ ଆଉ କାଁଥିର୍ ଲାଗି ତାମାନେ ଲାଇଟ୍ ଫାଇଟ୍ ଚାର୍ଜ ନାଇଁ ହେବାର୍?
ଗ୍ରିଡ୍ ଶିଳାନ୍ୟାସ ହେଇକରି ଆଜକେ 12 ବର୍ଷ ହେଇଗଲା। 2012 ପଞ୍ଚାୟତ ଇଲେକ୍ସନ୍ ଆଗରୁ ଶିଳାନ୍ୟାସ ହେଇଥିଲା। ଆଜକେ 12 ବର୍ଷ ହେଇଗଲା, କେବେ ସେନୁ ଲାଇଟ୍ ନେଇ ବାହାରି ପାରଲା। ଆପଣ ଦେଖିପାରୁଥିବେ, ଟ୍ରାନ୍ସଫର୍ମର ବସିଛି, କେବୁଲ୍ ସବୁ ଫିଟିଂ ଅଛି, ଘର ଦ୍ୱାର ବିଲ୍ଡିଂ ସବୁ ବନିଗଲା, ବାକି ଲାଇଟ୍ ଚାର୍ଜ ହେଇ ନେଇ ପାରବାର୍। 12 ବର୍ଷ ଗୋଟେ ଯୁଗ ସରିଗଲା, ସରକାର ବଦଲିଗଲା, ହେଲେ ଲାଇନ୍ ଚାର୍ଜ ନେଇ ହେଇପାରଲା। ଆଜ୍ ବି ଖୁଲାନ ଗ୍ରିଡ଼ରୁ ଲାଇଟ୍ ଆସୁଛେ। କତରକେଲା ପଞ୍ଚାୟତ, କତରକେଲା, ଲୁଥୁରବନ୍ଧ, ଗଣ୍ଡବାଇଲି ଯେତେ ଅଛି ଖୁଲାନ ଗ୍ରିଡ଼ରୁ ଆସୁଛେ। ଆର୍ ଗୋଟେ ଗୋଟେ ଫିଡରରେ 40 40ଟା ଗାଁ ଅଛି। ଆର୍ ଭୁରି ପଡ଼ଲେ, ଆଗେ ତ ୱେସ୍କୋ ଥିଲା ଯେ ଭୁରି ପଡ଼ଲେ ଲାଇଟ୍ ଯାଉଥିଲା। ମୋର୍ ଭାଷା ତ ବୁଝିପାରୁଥିବେ, ଭୁରି ପଡ଼ଲେ ଲାଇଟ୍ ଯାଉଥିଲା। ଏବେ ଯେନ୍ ଦିନୁ ଟାଟା ଆସିଗଲା, ସେଦିନୁ ମେଘ ଦେଖିଲେ ଲାଇଟ୍ ଯାଉଛି। ବୋଲେ ଧନ୍ୟ ଆମେ ସେ ହିତାଧିକାରୀ। ଆପଣ ଖାଲି ସେନେ ବସିଥିବେ ଆଉ ଭିଜିଲାନ୍ସ ଯାଉଛେ, ନାନା ଧନ୍ଦା କରି କରି ହଇରାଣ କରୁଛନ୍ ଖାଲି ହିତାଧିକାରୀକେ। ଲାଇଟ୍ ଦେଲା ବେଲେ କେନ୍ତା ସେଇ କଥା ଉପରେ ଧ୍ୟାନ ନେଇ ନା।
ଏ ଗ୍ରିଡ଼ଟା କେନ୍ କେନ୍ ଜାଗାକେ ସପ୍ଲାଏ ହେବାର୍ ଥିଲା, କେନ୍ କେନ୍?
ଲୁଥୁରବନ୍ଧ ଯିବାର, ମେନଲି କତରକେଲା ହେଇକରି କତରକେଲା, ଘଣ୍ଟବାଇଲି ପଞ୍ଚାୟତ, ଲୁଥୁରବନ୍ଧ ପଞ୍ଚାୟତ ଇଆଡ଼େ ଯିବାର ଥିଲା। ତାର ତ ହେତେ ମୋର ବି ଧାରଣା ନାଇଁ, ହେଲେ ଚାରିଟା ତିନି ଚାରିଟା ଫିଡର ଇନୁ ବି ବାହାରିଥିତା, ପ୍ରାୟ 50 60 80 ଗାଁ ଇନୁ ପାଇଥିତା। ବାକି 12 ବର୍ଷ ହେଲା କେନ୍ କାଏଁଥିର୍ ଲାଗି ନେଇ ଚାଲିପାରି? କାର୍ ଭୁଲ ଅଛେ ଏଇ ଜାଗାରେ? କାଣା ହିତାଧିକାରୀ ଇନେ ଦାୟୀ, କଞ୍ଜୁମର ଦାୟୀ? ଆର୍ ଯଦି ଦାୟୀ, ତମେ ବନଉଥିଲ କାଏଁ ଯେ, ଶିଳାନ୍ୟାସ କରୁଥିଲ କାଏଁ ଯେ? କୋଟି କୋଟି ଟଙ୍କା ଆନିକରି ଇ ଖମ୍ବା ଗାଡ଼ବାର୍ କାଏଁ କାମ ଥିଲା? ଯଦି ନେଇ ପାରୁଥିଲା ତ ଆମର ଗାଏ ହଲ୍ ଚରୁଥିଲେ। ଆଜି ବି ଆସ ଘିଚି ନିଜ, ଆମର ଜରୁରୀ ନେଇ ନା। ହେନ୍ତା ବି ତମେ ତ ଭିଜିଲାନ୍ସ ଲଗଉଛ, ନାନା ଧନ୍ଦା କରୁଛ, ସ୍ମାର୍ଟ ମିଟର ବସଉଛ, ଲୋକକେ ହଇରାଣ କରୁଛ। ପୁରା ଖୁଲି ନିଜ, ଆମର ଗାଏ ହଲ୍ ଚରବେ। ହେନ୍ତା ବି ଆମେ ସବୁ ଇନେ ଗାଈ ଗୋରୁ ଉପରେ ଡିପେଣ୍ଡ କରୁଛନ୍। 2 ଏକର ଜାଗା କାଏଁ ବେକାର କର୍ମା, ଘାସ ଗାଏ ଚରବେ। ଇଟା ବସେଇ କରି କାଏଁ ଫାଇଦା ମିଲୁଛେ ଆମକେ? 12 ବର୍ଷ ହେଲା ଆମର ଗାଏ ଚରିଥିଲେ 2-2 ଲିଟର ଗୁରସ୍ ଦେଇଥିତା ଗାଏ।
ବୋଲେ ଭୁଲ କାର ଅଛି, ପ୍ରଶାସନର?
ବିଲକୁଲ ପ୍ରଶାସନ ଇନେ ଇଚ୍ଛା ନେଇ ନା ଲୋକର, ଖାଲି ଲୋକକେ ହଇରାଣ କରବାର ଇଚ୍ଛା। ଆର୍ ଆଜି ଯେନ୍ ଟାଟା ପାୱାର ବୋଲୁଛନ୍, ଇଟା ତ କିଛି ନେଇ। ଟାଟା ପାୱାର ବୋଲିକରି ଲୋକକେ ଖାଲି ଶୋଷଣ କରବାର ଲାଗି ଚାଲିଛେ। ଇଚ୍ଛା ଥିତା ଆମରନୁ ଯଦି ପଇସା ନଉଛ, ଯେତେବେଲେ ଲାଇଟ୍ ଦେଖିବେ ଆପଣ, ଜେଇ, SDO ଯାହାକେ ଫୋନ୍ କରବେ, 11 KV problem, 33 problem। କାଏଁ ଯେ ପ୍ରୋବ୍ଲେମ୍? ଆପଣ ଗୁଟେ କଥା କହିବେ, 132 ଯଦି ପ୍ରୋବ୍ଲେମ୍ ହେବା, ମୁଇଁ ବି କିଛି କିଛି ଜାଣିଛେ ଇଲେକ୍ଟ୍ରିକ୍ ବାବଦରେ, ଯେନ୍ଟା ଥେରୱାଲିରୁ ଲାଇଟ୍ ଆସୁଛେ ସେ ଲାଇଟ୍ ପ୍ରୋବ୍ଲେମ୍ ହେଲେ ଆପଣ ପ୍ରୋବ୍ଲେମ୍ ବୋଲିକରି କହୁନ୍। ଆର୍ ଅଫିସ୍ ଭିତରେ ଏସି କ୍ୱାର୍ଟର ଟାଟା ବାଲା ବନେଇ ଦେଇକରି ଏସି ଭିତରେ ବସିକରି ଖାଲି 11 KV problem.
ସେଟା ଆପଣଙ୍କର ଜେଇକେ ବୁଝୁନ୍, ସେଟା SDOକେ ବୁଝୁନ୍। ଇଟା କାଣା ଧନ୍ଦା? ଆମେ ଜେଇ SDOକେ ବୁଝବାର୍ ଲାଗି ଇନେ ଲାଇଟ୍ ଲଗେଇଛୁଁ, ଆର୍ ଆପଣ ଇନା ଗ୍ରିଡ୍ କରବେ, 12 ବର୍ଷ ଇନେ ଅପେକ୍ଷା କର୍ମୁ ଆମେ, ତାରପରେ ବି ଇନେ କାଣା ଇଟା ଧନ୍ଦା ଚାଲିଛି? ଆପଣ ଖାଲି ସେନେ ବସିଥିବେ। ଏବେ ତ ଶକ୍ତି ମନ୍ତ୍ରୀ ବି ହେଲେ, deputy minister plus energy minister, କାଁ ହେଲା ଯେ ନେଇ ହେଇପାରବା? ଯେତେବେଲେ ଦେଖିଲେ ସେ କତରକେଲା ଗ୍ରିଡ୍ ତାର ମାନେ ହେନ୍ତା ଆର୍ ନେଇ ଯଦି ନେଇ ହେଇପାରୁଛେ, ଦୁଃଖ ନେଇ ଆମର୍। ଆପଣ ଆପଣଙ୍କର ଖମ୍ବା ଟ୍ରାନ୍ସଫର୍ମର ଯାହା ଯାହା ବସେଇଛନ୍ ଉଠେଇ ନେଇଯାଉନ୍, ଆମେ ଗାଏ ଚରାବାର୍ ଲାଗି ସୁବିଧା ହେବା।